ବାଲେଶ୍ବର ଜିଲ୍ଲା ଖାଉରା ବ୍ଳକ ସାରଡାଙ୍ଗ ପଞ୍ଚାୟତ ଅଲିପୁର ଗ୍ରାମରେ। ଏ ଗ୍ରାମରେ ଆମେ ଯାହା ଘରେ ପହଞ୍ଚୁ, ଏ ଘରଟି ହେଉଛି ନିର୍ମଳ କଟୁଆଳଙ୍କର। ଏଠି ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଦେଇଛି, ଯୋଉଥିରେ କି ତାଙ୍କର ଦୁଇ ଦୁଇ ଜଣ କନ୍ୟା ସେ ହେଉଛନ୍ତି ବିକଳାଙ୍ଗ। ତାଙ୍କର ବଡ଼ ଝିଅଟି ଆଜି 7ରୁ 8 ବର୍ଷ ହେଇଗଲା, ଚାଲିପାରୁନାହିଁ ଠିକଠାକ, ତା ସହିତ କଥାବାର୍ତ୍ତା ବି କରିପାରୁନାହିଁ। ଯୋଉ ବୟସରେ ସିଏ ପାଠ ପଢିବା କଥା, କାଗଜ କଲମ ଧରିବା କଥା, ସେ ବୟସରେ ସେ ଆଜି ସ୍କୁଲ ଯାଇ ନପାରି ବିଛଣାରେ ପଡି ରହୁଛି। ସେ କହିବା ଅନୁସାରେ ଝିଅ ପାଇଁ ବହୁତ ଅର୍ଥ ଖର୍ଚ୍ଚ କଲେଣି। ଅର୍ଥ ଖର୍ଚ୍ଚ କରିବା ପରେ ମଧ୍ୟ ଝିଅର ଇମ୍ପ୍ରୁଭମେଣ୍ଟ ଯାହା ହେଉଛି ଏବଂ ଅର୍ଥର ଅଭାବ ପାଇଁ ସେ ଆଉ ତାକୁ ମେଡିକାଲ ନେଇପାରୁନାହାନ୍ତି। ତା ସହିତ ସେ ମଧ୍ୟ ବାରମ୍ବାର ଗୋଟେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ପାଇଁ ଆପ୍ଲାଏ କରି ମଧ୍ୟ ସେ ସାର୍ଟିଫିକେଟ ପାଇପାରୁନାହାନ୍ତି, ଯାହାଫଳରେ ସେଥିରେ ମଧ୍ୟ ଭତ୍ତାଟେ ମିଳିପାରୁନାହିଁ। ତାଙ୍କର ଦାବି ରହୁଛି, ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ହୁଏତ ପିଲାଟି ମୁହଁରେ ହସ ଫୁଟି ପାରନ୍ତା। ଆମେ ତାଙ୍କ ପାଖରୁ ପଚାରି ବୁଝିବା କଣ ହେଇଛି ତାଙ୍କର ଅସୁବିଧା। ଆପଣଙ୍କ ନାଁ କଣ?
ମିନତି କଟୁଆଳ।
କଣ ହେଇଛି ଆପଣଙ୍କର?
ଝିଅ ଚାଲିପାରୁନାହିଁ।
କେତେ ବର୍ଷ ହେଇଗଲା?
8 ବର୍ଷ।
କଣ ହେଇଛି ଝିଅର?
ଚାଲିପାରୁନାହିଁ।
ଆଉ
ତା ହାତ ଖାଇପାରୁନାହିଁ, ଡାହାଣ ହାତର।
ଆପଣ ଡାକ୍ତରଙ୍କୁ ଦେଖେଇଥିଲେ?
ହଁ, ଦେଖେଇଥିଲୁ।
କେତେ ପଇସା ଖର୍ଚ୍ଚ କଲେଣି?
ଲକ୍ଷେ 1.5 ଲକ୍ଷ ଖର୍ଚ୍ଚ ହେଲାଣି।
କୋଉଠୁ ପଇସା ଆଣିଲେ ସବୁ?
ଏଇ ଗଛ ଫଛ ବିକ୍ରି କରିକି।
ଆପଣ କଣ ଚାହୁଁଛନ୍ତି?
ଝିଅ କେମିତି ଚାଲୁ।
କଣ ସରକାରଙ୍କ ପାଖରେ ଆପଣଙ୍କ ଦାବି କଣ ରହୁଛି?
ସରକାରଙ୍କୁ ଚାହୁଁଛି ସାହାଯ୍ୟ କରନ୍ତୁ କିଛି।
ଆପଣ ପରିଚୟ ଟିକେ ଦେଲେ।
ନା, ବନମାଳୀ କଟୁଆଳ।
କଣ ହେଇଛି ଆପଣଙ୍କର?
ସେଇ ଝିଅ ତ ଚାଲୁନି ଆଉ।
କେତେ ନାତୁଣୀ ଆପଣଙ୍କର?
2 ଜଣ।
ହଁ, କଣ ହେଇଛି ଅସୁବିଧା? କେବେଠୁ ଚାଲୁନି?
ତ ଛୋଟିଆ ଆମେ କିଛି ଜାଣିପାରିନୁ, ସେଇ ସିଆଣିଆ ହେଲା ଆମେ ଜାଣିନୁ।
ଆଉ ତମ ଡାକ୍ତର
ଡାକ୍ତର ଯିଏ ଯୋଉଠି କହିଲେ, ଯୋଉଠି କୁଆଡ଼େ କୁଆଡ଼େ ବାଲେଶ୍ୱର କତିରୁ ସବୁଆଡ଼େ ବି ଆମେ ଯାଇଛୁ।
ଡାକ୍ତର ଦେଖେଇଲେ?
ହଁ।
ଆଉ ଡାକ୍ତର ଯାହା ପାଇଁ ମେଡ଼ିସିନ ଦେଲେ?
ହଁ, ମେଡ଼ିସିନ ହଁ ଦେଉଛନ୍ତି।
କିଛି ଠିକ ଠାକ ହେଲା? ୟା ପରେ କାହିଁକି ଆଉ ମେଡ଼ିସିନ ଦେଇପାରୁନାହାନ୍ତି?
ତାପରେ ସେ ଆଉ ତ ସେଠିକି ଆଉ ଯାଉନୁ କି ମେଡ଼ିସିନ ଆଣୁନୁ।
କାହିଁକି ଯାଉନାହାନ୍ତି?
ସେଇ ପଇସା ପତ୍ର ହେନେ ତ ଯୋଉଠି ଗଲେ 2 ଜଣ ଲୋକ ତ ଯିମୁ, ପୁଣି ପଇସା ଖର୍ଚ୍ଚ।
ଆପଣ ୟା ପାଇଁ କେତେ ଖର୍ଚ୍ଚ କଲେ?
ଖର୍ଚ୍ଚ ତା ପାଇଁ କେତେ ହେଲାଣି, ଢେର ଖର୍ଚ୍ଚ ହେଲାଣି।
କୋଉଠୁ ପଇସା ଆଣିଲେ?
ସେଇ ଘରୁ ଏଣୁ ତେଣୁ କରିକିରି ଧାର ଉଧାର କାଗଜରୁ ଆଣିକିରି ନେଇକି ଯିମୁ, ପୁଣି ଆଣିକି ତାକୁ ଯୋଉ ବାଟରେ ଯାହା।
ଆପଣ ସରକାର ପାଖରେ କଣ ଦାବି ରହୁଛି?
ସରକାର ପାଖରେ ସରକାର ତ ଯାହାକୁ ଯାହା କହିଲା ବେଳକୁ କହିଦେବେ ହଁ ହଁ, ଆଉ ଦେଖିଲା ବେଳକୁ କିଛି ହେଉଛି ଇଏ କରିବେନି।
ଆପଣ ଚାହୁଁଛନ୍ତି କଣ?
ଚାହୁଁଛୁ ଆଉ କ'ଣ, ସରକାର ତ ଆମ କଥା କେହି କିଛି ଶୁଣୁନାହାନ୍ତି ଆଉ।
ଆପଣ ଆଗରୁ କହିଛନ୍ତି କାହାକୁ ଏଇ କଥା?
ଆଗରୁ କହିବା କଥା ଯେ ଯାହା ହେଉଛି ସରପଞ୍ଚକୁ ଜଣେଇମୁ କି ନହେଲେ ୱାର୍ଡ଼ ମେମ୍ବର ଆଉ।
ଆଚ୍ଛା, ରାସନ ମିଳୁଛି?
ହଁ, ରାସନ ମିଳୁଛି।
ଚାଲୁନି, ଢେର ପଇସା ଖର୍ଚ୍ଚ କଲିଣି।
ଆପଣ କେତେ ନାତୁଣୀ ମାଉସୀ?
2 ନାତୁଣୀ।
ଦୁଇ ନାତୁଣୀଙ୍କର କଣ ଏମିତି ଅଛି ଅବସ୍ଥା?
ଗୋଟେ ନାତୁଣୀ ତ ତାର ସବୁ ଚାଲୁନି, ଡାହାଣ ହାତ ପାଟିକି ଯାଉନି। ଆଉ ଗୋଟେ ନାତୁଣୀ କଥା କହିପାରୁନି।
କେତେ ବୟସ ହେଲାଣି ବଡ଼ ନାତୁଣୀର?
8 ବର୍ଷ ଚାଲିଲା।
ଆଚ୍ଛା, ସାନ ନାତୁଣୀ?
ସାନ ନାତୁଣୀ ଏ 4 ବର୍ଷ ଚାଲିଲା।
ଆଉ ଆପଣ କଣ ଚାହୁଁଛନ୍ତି?
ସରକାର ଯଦି କିଛି ସାହାଯ୍ୟ କରନ୍ତେ, ମୋ ନାତୁଣୀ ଟିକେ ଚାଲନ୍ତା। ଧନ ଅଭାବରୁ ମୁଁ କିଛି କରିପାରୁନି।
କଣ କରୁଛନ୍ତି ଆପଣଙ୍କ ପୁଅ? କଣ କରୁଛନ୍ତି?
ପୁଅ ଏ ବାଇରେ କାମ ଦାମ କରୁଛି, ଆଉ କ'ଣ କରିବ।
କଟୁଆଳଙ୍କର କରୁଣ କାହାଣୀ। ତାଙ୍କର ଦୁଇ ଦୁଇ ଜଣ ଝିଅ ବିକଳାଙ୍ଗ। ସିଏ ବଡ଼ ଝିଅ ପାଇଁ ବହୁତ ଅର୍ଥ ଖର୍ଚ୍ଚ କରିସାରିଲେଣି। ଅର୍ଥ ଖର୍ଚ୍ଚ କରିସାରି ମଧ୍ୟ ଆଉ ଏବେ ନୟାନ୍ତ ହେଇଗଲେଣି। ଆଉ ଖର୍ଚ୍ଚ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ସମ୍ବଳ ବି ନାହିଁ। ଯାହା ଆମେ ଶୁଣୁଥିଲୁ, ତାଙ୍କ ପରିବାର ତରଫରୁ, ଗ୍ରାମବାସୀଙ୍କ ତରଫରୁ ଦାବି ରହୁଛି, ଯଦି ସରକାର ଏଥିପ୍ରତି କିଛି ଦୃଷ୍ଟି ଦିଅନ୍ତେ, ତାହେଲେ ହୁଏତ ତାଙ୍କ ପରିବାରଟି ନିଶ୍ଚିତ ଖୁସି ଫେରି ଆସନ୍ତା। ବହୁ ଯୋଜନା ସରକାର କରୁଛନ୍ତି, କିନ୍ତୁ ଯୋଜନା ଗୁଡ଼ିକ ଠିକ ଜାଗାରେ, ଠିକ ଉପାୟରେ, ଠିକ ଢଙ୍ଗରେ ପହଞ୍ଚି ପାରୁନାହିଁ, ଯାହାଫଳରେ ନିରୀହ ଲୋକମାନେ ହଇରାଣ ହେଉଛନ୍ତି। ଯଦି ସରକାରଙ୍କର ଯୋଜନା ଠିକ ଠାକ ଥାଆନ୍ତା, ହୁଏତ ସେଇ ପିଲାଟି ଆଜି ଭଲ ହେଇଯାଆନ୍ତା ଏବଂ ସେ ଚଲାବୁଲା କରନ୍ତା ଏବଂ ସ୍କୁଲରେ ଯାଇ ପାଠ ପଢ଼ନ୍ତା, ତାର ଭବିଷ୍ୟତ ମଧ୍ୟ ଉଜ୍ଜଳ ହୁଅନ୍ତା। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।